ଯେଉଁ କଥା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଆମେ ମଧ୍ୟ ଏକ ଆଞ୍ଚଳିକ ଦଳ, ଆମର ମଧ୍ୟ ଆଞ୍ଚଳିକ ଭାବନା ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ବି for us nation is first.
ବିଲକୁଲ, ସେ କଥା କହିଛନ୍ତି ଯେ ଆପଣ ଦେଖିବେ ଆଇଡିଓଲୋଜିକାଲି ବିଜେଡି ଏବଂ ବିଜେପି ପୋଲ୍ସ ଆପାର୍ଟ, କିନ୍ତୁ କେତେକ ପ୍ରସଙ୍ଗରେ ଆମେ ଦେଖିବା ଯେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରଙ୍କୁ କିଛି ଦିନ ହେଲାଣି 2015ରୁ ବିଭିନ୍ନ ପ୍ରସଙ୍ଗରେ ଦିଆଯାଇଛି। ସେ ଆପଣଙ୍କର ଜିଏସଟି ହଉ, ଡିମନିଟାଇଜେସନ ହଉ, ଆରଟିଆଇ ଆମେଣ୍ଡମେଣ୍ଟ ବିଲ୍ ହଉ କିମ୍ବା ଟ୍ରିପଲ ତଲାକ ହଉ, ଏମିତି ଅନେକ ପ୍ରସଙ୍ଗରେ ମୁଁ କହୁଛି ହଁ, ମୁଁ କହୁଛି ଆଇଡିଓଲୋଜିକାଲି ସେମାନେ ପୋଲ୍ ଆପାର୍ଟ ହେଇପାରନ୍ତି, ସେମାନଙ୍କର ଆମେ କହିପାରିବା ନୀତି ଆଦର୍ଶ ତାତ୍ତ୍ୱିକ ସ୍ତରରେ ଅଲଗା ହେଇଥାଇପାରନ୍ତି, କିନ୍ତୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି, ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜୁ ଜନତା ଦଳ ସପୋର୍ଟ ଦେଇ ଆସିଛି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାରଙ୍କୁ।
ସେ ପ୍ରସଙ୍ଗ ଆଉ ଆଜିର ଏ ପ୍ରସଙ୍ଗକୁ ଟିକେ ଭିନ୍ନ ଦୃଷ୍ଟିରେ ଦେଖିବା ଆବଶ୍ୟକ।
ଆଜି ସେଇ କଥା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ନେସନ୍ is first ଏବଂ ଆମର ରିଜନାଲ ଆସ୍ପିରେସନ୍ସ ଥାଇପାରେ, କିନ୍ତୁ ଯେତେବେଳେ ଆମେ ଜାମ୍ମୁ କାଶ୍ମୀର କଥା କହୁଛେ, ସେଠି ଯେଉଁଭଳି ଭାବରେ ଲାଗି ରହିଛି, ଆମେ କହିପାରିବା ଅଶାନ୍ତି ଲାଗି ରହିଛି ଦୀର୍ଘ 70 ବର୍ଷ ହେଲାଣି, ତାକୁ ଗୋଟେ ତାର ଅନ୍ତ ଘଟିବା ଦରକାର। ସେଠି କାଶ୍ମୀର ପଣ୍ଡିତମାନଙ୍କୁ ହତ୍ୟା କରାଯାଉଛି।
ଏବଂ ପାକ୍ ଅକୁପାଏଡ୍ କାଶ୍ମୀର ଭାରତର ହିସ୍ସା ହେବା ଦରକାର, ହିସ୍ସା ହଉ।
ଇଣ୍ଟିଗ୍ରାଲ ପାର୍ଟ ଗୋଟେ ହେଇକରି ସେ ଗୋଟେ ତାର ସ୍ୱୀକୃତି ମିଳିଯାଉ।
ଏ କଥା ବି ଉଠେଇଛନ୍ତି।
ଗୋଟେ ଆମେ କୁହାଯାଉଛି Kashmir is an integral part of India, କିନ୍ତୁ ଯେଉଁ 370 ଧାରା ରହିଥିଲା ଏପର୍ଯ୍ୟନ୍ତ ବା ରହିଛି, ଆପଣଙ୍କ ପ୍ରେସିଡେନ୍ସିଆଲ ଅର୍ଡର ପରେ ସେଇଟା ସମ୍ପୂର୍ଣ୍ଣ ଉଚ୍ଛେଦ ହେଇଯିବ। କିନ୍ତୁ ସେଇ ଯେଉଁ ରହୁଥିଲା ମଝିରେ ଗୋଟେ ପ୍ରତିବନ୍ଧକ ରହୁଥିଲା, ଆଜିଠାରୁ ସେଇ ଯେଉଁ ପ୍ରତିବନ୍ଧକ ବା ସେଇ ଯେଉଁ ବାହାନା ନେଉଥିଲେ ଆପଣଙ୍କର ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ କିମ୍ବା ସେ ଜାମ୍ମୁ କାଶ୍ମୀରର ତଥାକଥିତ ନେତାମାନେ, ସେ ବାହାନାଟା ଆଉ ପାଇପାରିବେନି। ୱାନ୍ସ ଫର୍ ଅଲ୍ ସମସ୍ତଙ୍କ ଭିତରେ ଭାବନା ଆସିବ।
ଓକେ, ଶ୍ରୀଯୁକ୍ତ ସାହୁ, ଟିକେ ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଲଦାଖ ସାଂସଦ ଜମୟାଙ୍ଗ ସେରିଂ ନମଗ୍ୟାଲ। ଏହାଦ୍ୱାରା କାଶ୍ମୀର ପ୍ରଭୁତ୍ୱରୁ ଲଦାଖବାସୀ ମୁକ୍ତ ହେବା ସହ ସେ ସମଗ୍ର ଲଦାଖବାସୀଙ୍କ ପକ୍ଷରୁ ଏହାକୁ ସ୍ୱାଗତ କରୁଥିବା କହିଛନ୍ତି।
अभी जो माननीय गृह मंत्री जी ने अब राज्यसभा में जो बिल प्रस्ताव किया, मैं पूरे लद्दाख वासियों की ओर से welcome करता हूं, क्योंकि लद्दाख चाहते थे कि एक यूनियन टेरिटोरी बने, फ्री लद्दाख फ्रॉम कश्मीर हो, कश्मीर के जो डोमिनेंसी से, कश्मीर के जो डिस्क्रिमिनेसी से लद्दाख को मुक्त मिले, वो आज होने जा रहा है। हम इस बिल का welcome करते हैं। अभी तक जिन्होंने इसका सुनवाई नहीं किया, पिछले 65 साल तक जिन्होंने इस डिमांड का सुनवाई नहीं किया, लेकिन आज इस बात का सुनवाई तो हो रहा है, हम इसका welcome करते हैं।
ସିଧାସଳଖ ଶୁଣୁଥିଲେ ଲଦାଖ ସାଂସଦଙ୍କର ପ୍ରତିକ୍ରିୟା। କର୍ଣ୍ଣେଲ ମହାପାତ୍ର, ଆପଣ କିଭଳି ଦେଖୁଛନ୍ତି ଯେ କାଶ୍ମୀର ପ୍ରଭୁତ୍ୱରୁ ଲଦାଖବାସୀ ମୁକ୍ତ ହେବେ?
ଜାମ୍ମୁ କାଶ୍ମୀର ଏବଂ ଲଦାଖ, ଏଥିରେ ଜାମ୍ମୁରେ ହେଉଛନ୍ତି ହିନ୍ଦୁ ବହୁଳ, କାଶ୍ମୀର ହେଉଛି ମୁସଲମାନ ବହୁଳ ଏବଂ ଲଦାଖ ହେଉଛି ବୌଦ୍ଧ ଧର୍ମାବଲମ୍ବୀ, ତିବ୍ବତୀୟ ବୌଦ୍ଧ ଧର୍ମାବଲମ୍ବୀ ଲୋକ ସେ ବହୁଳ ଅଞ୍ଚଳ। ତେଣୁ ସେଠାର ଯେଉଁ ପ୍ରକାରର ଅଗ୍ରସର ଯେଉଁଟା ହେବା କଥା, ତାଙ୍କର ଯେଉଁ ଉନ୍ନତି ବା ଅଗ୍ରଗତି ହେବାର କଥା, ସେଇଟା ସେଭଳିଆ ଭାବରେ ହେଇପାରିନି। ତାଙ୍କର ଭୌଗୋଳିକ ସ୍ଥିତି ମଧ୍ୟ ଅଲଗା ପ୍ରକାରର, କାରଣ ସେମାନେ ତାଙ୍କର ଯେଉଁ ରହିଥିବା ସ୍ଥାନଟା ହେଉଛି ହାଇଟ୍ ଉପରେ ଏବଂ ବରଫ ଅନେକ ଅଧିକ ଅଞ୍ଚଳ ବରଫବୃତ। ସେଇ ଅଞ୍ଚଳର ଯେଉଁ ପ୍ରକାର ବିକାଶ ହେବା କଥା, ସେଇଟା ଆଜି ପର୍ଯ୍ୟନ୍ତ 72 ବର୍ଷ ସ୍ୱାଧୀନତା, ଦେଶ ସ୍ୱାଧୀନତା ହେଲା ପରଠାରୁ ସେଇଟା ବିକଶିତ ସେତେ ଯେତେ ପ୍ରକାର ଆଶା ହେଉଥିଲା ସେଇଟା ହେଇପାରିନାହିଁ। ତେଣୁ ବର୍ତ୍ତମାନ ସେମାନେ ଏବଂ ଜାମ୍ମୁ କାଶ୍ମୀର ଜାମ୍ମୁବାସୀ ଯେଉଁମାନେ ଚାହୁଁଥିଲେ ଯେ ସମଗ୍ର ଦେଶର ସହିତ ସେମାନେ ଯୋଡ଼ି ରହିବେ ଏବଂ ପ୍ରଗତିରେ ସେମାନେ ଭାଗିଦାର ହେବେ, ସେଇଟା ହେଇପାରୁନଥିଲା, କାରଣ କିଛି କାଶ୍ମୀରର କିଛି ଲୋକଙ୍କର ପ୍ରାଧାନ୍ୟ, ରାଜନୈତିକ ପ୍ରାଧାନ୍ୟ ଏବଂ ତାଙ୍କର ସରକାରରେ ପ୍ରାଧାନ୍ୟ ଏବଂ କଂଗ୍ରେସ ଅମଳରେ କଂଗ୍ରେସ ସରକାରଙ୍କର ନୀତିଗତି ପାଇଁ ଏଇଭଳିଆ ବିକାଶ ହେଇପାରୁନଥିଲା। ବର୍ତ୍ତମାନ ଏହା ନିଶ୍ଚୟ ତ୍ୱରାନ୍ୱିତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେମାନେ ଯେଉଁଟା ସେ ତାଙ୍କର ଯେଉଁ ଏମପି ଅଛନ୍ତି, ଯେଉଁଟା ସେ ସ୍ୱାଗତ କରୁଛନ୍ତି, ଏହା ନିଶ୍ଚୟ ଠିକ୍ ଏବଂ ଉଚିତ, ବର୍ତ୍ତମାନ ତାକୁ ଗ୍ରହଣ କରାଯାଇପାରେ। ଏଇଠି ଗୋଟିଏ କଥା କହିବାକୁ ଚାହେଁ ଯେ ଯେତେବେଳେ ଏଇ ଜାମ୍ମୁ କାଶ୍ମୀରର 370 ଧାରାକୁ ଉଚ୍ଛେଦ କରିବା ପାଇଁ ଯେଉଁ ପ୍ରକାରର ଆଲୋଚନା ବା ସମାଲୋଚନା ହେଉଥିଲା, ସେତେବେଳେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ଗୋଟିଏ ସମ୍ବିଧାନ ଅନୁଧ୍ୟାନ କରିବାକୁ ସେ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେଇଟାକୁ ଆଜି ଏଇ ଯେଉଁ ଅନୁଧ୍ୟାନ ବଳରେ ହୁଏତ ଆଜି ଏଇ ଐତିହାସିକ ଦିନ ସ୍ଥାପିତ ହୋଇପାରିଛି। ଏହା ନିଶ୍ଚୟ ଦେଶ ପାଇଁ, ରାଷ୍ଟ୍ର ପାଇଁ ହିତକର।
ଯାହାକୁ ସମସ୍ତେ ସ୍ୱାଗତ କରୁଛନ୍ତି, ଲଦାଖ ସାଂସଦ ହୁଅନ୍ତୁ ବା ବିଜୁ ଜନତା ଦଳର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯେମିତି କିଛି ସମୟ ପୂର୍ବରୁ ସମର୍ଥନ କରୁଥିଲେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ହୁଏତ ରାଜନୈତିକ ଦୃଷ୍ଟିକୋଣରୁ ବିଜେଡିର ସମର୍ଥନକୁ ବିରୋଧୀ ଦଳ କଂଗ୍ରେସ ହେଉ ବା ଅନ୍ୟ ରାଜନୈତିକ ଦଳ ତାକୁ ଅନ୍ୟ ଦୃଷ୍ଟିରେ ଦେଖିପାରନ୍ତି, କିନ୍ତୁ ଗୋଟେ ଆଞ୍ଚଳିକ ଭାବନା ମଧ୍ୟ ତାଙ୍କ ଭିତରେ ରହିଛି।